ମହାମାରୀ କରୋନା ଭୂତାଣୁ କାୟା ବିସ୍ତାର କରୁଥିବା ସମୟରେ ସଜାଗ କରୋନାର ଏଇ ଯୋଦ୍ଧାମାନେ। ଉପର ମହଲରେ କରୋନାର ରଣନୀତି ଫଇସଲା ହେଲାବେଳେ ସାମ୍ନାରେ ରହି ପ୍ରତି ମୁହୂର୍ତ୍ତରେ କରୋନା ସହ ଲଢ଼େଇ କରୁଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ବିଏମ୍ସିର କାର୍ଯ୍ୟକର୍ତ୍ତା ଓ ପୁଲିସ। ଏ ଲକଡାଉନ୍ ସମୟରେ ଲ ଆଣ୍ଡ ଅର୍ଡ଼ର ସହ ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ୟେକ ଆରୋହୀଙ୍କୁ ଯାଞ୍ଚ କରିବା ସହିତ ନିଜେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି କର୍ତ୍ତବ୍ୟ ପାଳନ କରିବା କୌଣସି ଏକ ଯୁଦ୍ଧଠୁ କମ୍ ନୁହେଁ। ନିଜ ସ୍ୱାସ୍ଥ୍ୟ ଠିକ୍ ରଖିବା ସହ ସଚେତନତା ଆଣିବାରେ ବଦ୍ଧପରିକର ଏହି ଯୋଦ୍ଧାମାନେ। ପୋଲିସ ସହ ମିଳିତ ଭାବରେ ଜଙ୍ଗଲ ବିଭାଗର କାର୍ଯ୍ୟକର୍ତ୍ତା ଓ ଟ୍ରାଫିକ୍ 24 ଘଣ୍ଟା କାର୍ଯ୍ୟରତ କରୋନା ଲକଡାଉନରେ। ସେମାନଙ୍କର ମଧ୍ୟ ପରିବାର ଅଛି, ଭବିଷ୍ୟତ ଅଛି, ହେଲେ ପଛଘୁଞ୍ଚା ଦେଇନାହାନ୍ତି କର୍ତ୍ତବ୍ୟ ଆଗରେ। ଏନ୍ଏନ୍ଏସ୍ ଓଡ଼ିଆ ଏହି ବୀରାଙ୍ଗନାଙ୍କୁ ସଲାମ କରୁଛି। ଏବେ ଦେଖନ୍ତୁ ଆମର ତାଙ୍କ ସହିତ ହୋଇଥିବା କିଞ୍ଚିତ ବାର୍ତ୍ତାଳାପ। ତେବେ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା, ତାଙ୍କଠୁ ଜାଣିବା ତାଙ୍କ ଧୈର୍ଯ୍ୟ ବିଷୟରେ, ସାହସ ବିଷୟରେ।
କରୋନା ଆପଣଙ୍କ ଜାଣିଛନ୍ତି ସାରା ବିଶ୍ୱ ସାରା ଖେଳି ଯାଇଛି, ତ ଆପଣମାନଙ୍କୁ ଭୟ ଲାଗୁନି ସେଇ ସମୟରେ ଆସି ଡ୍ୟୁଟି କରିବା ପାଇଁ?
ଭୟ କ'ଣ, ତା ପାଇଁ ଯାହା ମାନେ ପ୍ରିକସନ୍ ନେବା କଥା ସେଇ ପ୍ରିକସନ୍ରେ ଆମେ ମାନେ କାମ କରୁଛୁ।
ତ ଆପଣଙ୍କ ଡ୍ୟୁଟି ଲଗଭଗ କେତେ ଘଣ୍ଟା ରହୁଛି?
8 ଘଣ୍ଟା ରହୁଛି। ସକାଳ 6ରୁ ଆସୁଛୁ, ଦିନ 2ଟା ଯାଏଁ।
ତ ଆପଣମାନେ ଯେତେବେଳେ ଘରୁ ଆସୁଛନ୍ତି, ସେତେବେଳେ କ'ଣ ପ୍ରିକସନ୍ ବା ସାବଧାନତା ନେଇକି ଆସୁଛନ୍ତି?
ଆମେ ସାନିଟାଇଜର ୟୁଜ୍ କରୁଛୁ,
ସାନିଟାଇଜର।
ଆଉ ମାସ୍କ ଏସବୁ ୟୁଜ୍ କରୁଛୁ। ରୁମ୍ରେ ବି, ଆମ ହଷ୍ଟେଲରେ ବି ସାନିଟାଇଜର ସ୍ପ୍ରେ ହେଉଛି।
ଡେଲି ସ୍ପ୍ରେ ହେଉଛି। ବା ଆମେ ଏଠୁ ଯେତେବେଳେ ଯାଉଛୁ ମାନେ ହଷ୍ଟେଲକୁ, ବାହାରେ ଆଗ ସାନିଟାଇଜର ସ୍ପ୍ରେ ହେଉଛି, ତାପରେ ଡ୍ରେସ୍ ବାହାରେ ରଖା ହେଉଛି, ଧୁଆ ଧୁଇ ଗାଧୁଆ।
ଡ୍ରେସ୍ ଡେଟଲ୍ ଫେଟଲ୍ କାଚିକି ତାପରେ
ଡ୍ରେସ୍କୁ ଡେଟଲ୍ ଫେଟଲ୍ ଯେତେବେଳେ ଯାଉଛନ୍ତି ଘରେ, ତାର ସଫାସୁତୁରା ଡ୍ରେସ୍କୁ
ଡ୍ରେସ୍ ମାନେ ଆମର ହଷ୍ଟେଲରେ ଏଣ୍ଟ୍ରି କରିବା ପୂର୍ବରୁ ତ ସାନିଟାଇଜ ସ୍ପ୍ରେ ହେଉଛି।
ସାନିଟାଇଜ ସ୍ପ୍ରେ ହେଉଛି।
ଆପଣଙ୍କ ପିଲାମାନେ ସବୁ ଏଇଠି ରହୁଛନ୍ତି ନା?
ନାଇଁ, ଆମେ ବର୍ତ୍ତମାନ ଫରେଷ୍ଟ ଟ୍ରେନିଂ ସ୍କୁଲରେ ଟ୍ରେନିଂ ନେଉଛୁ।
ଆଚ୍ଛା, ଆପଣ ଟ୍ରେନି ଅଛନ୍ତି?
ପାଇଁକି ଆମମାନଙ୍କୁ ଡକା ହେଇଛି।
ଓହୋ, କେତେ ଦିନ ହେଲା ଆପଣ ଆସିଲେଣି ଭୁବନେଶ୍ୱର?
ଆମେ ତ ଏଠି କାମ କରୁଛୁ, ଡ୍ୟୁଟି କରୁଛୁ 9 ତାରିଖ।
ଏଇ 9 ତାରିଖରୁ ଡ୍ୟୁଟି କରୁଛନ୍ତି। ଆଚ୍ଛା, 9 ତାରିଖରୁ ଯେଉଁ ଡ୍ୟୁଟି କରୁଛନ୍ତି, ଆପଣମାନେ ସେବା ଦେଉଛନ୍ତି, ଯେଉଁ ସେବା ଦେଉଛନ୍ତି, ଟ୍ରେନିଂ ପୂର୍ବରୁ ଯାହା ଅବସ୍ଥା, ତାପରେ ଟ୍ରେନିଂ ସମୟର ଅବସ୍ଥା ଆଉ ବର୍ତ୍ତମାନର ଅବସ୍ଥାକୁ ଦେଖିଲେ ଏଇଟା ଆପଣଙ୍କୁ କେମିତି ଲାଗୁଛି? ଆପଣ କ'ଣ ଏକ୍ସପିରିଏନ୍ସ କରୁଛନ୍ତି?
ତ ଇଏ ଯେଉଁଟା ଆମର ଡିପାର୍ଟମେଣ୍ଟ ଅଲଗା, ଆଉ ଇଏ ଗୋଟେ ପ୍ରୋଟେକ୍ସନ୍ ଡିପାର୍ଟମେଣ୍ଟ। ଆମର ପ୍ରୋଟେକ୍ସନ୍ ଅଛି, ବାକି ଏ ଡିପାର୍ଟମେଣ୍ଟ ଗୋଟେ ଅଲଗା ଟାଇପ୍ର।
ଆପଣଙ୍କର କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ?
Forest department.
ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ, ସିଏ ଦୁଇ ଜଣ ଯାକର ଫରେଷ୍ଟ ଡିପାର୍ଟମେଣ୍ଟ। ଆଚ୍ଛା, ମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ତ ପୋଷାକ ଅଲଗା ଥାଏ, ସବୁ କିଛି ଅଲଗା ଥାଏ, ଏକା କଥା ଥାଏ। ହଁ, କିନ୍ତୁ ଯେହେତୁ ଫରେଷ୍ଟ ଭିତରେ ଗୋଟିଏ କଣ୍ଟ୍ରୋଲ କରିବା ଏବଂ ବାହାରେ ଆସିକି ସମାଜ ସହିତ ରହିକି ଏମାନଙ୍କୁ କଣ୍ଟ୍ରୋଲ କରିବା, ସାମାଜିକ ସ୍ତରରେ ଯେଉଁ କୁହାଯାଏ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା ପାଇଁ ଆପଣ ବଦ୍ଧପରିକର ଅଛନ୍ତି ଏବଂ ତା ଅନୁସାରେ ଯେମିତି ରାଣୀ ଲକ୍ଷ୍ମୀବାଇ ଯୋଦ୍ଧା ଥିଲେ, ସେମିତି ଯୋଦ୍ଧା ହିସାବରେ କାମ କରିବାକୁ ଆସିଛନ୍ତି। କେମିତି ଲାଗୁଛି ଯେ ପ୍ରକୃତରେ ଲୋକ
ପ୍ରାଉଡ୍ ଫିଲ୍ ହେଉଛି। ଗୋଟେ ଆମକୁ ଗୋଟେ ଅଲଗା ଡିପାର୍ଟମେଣ୍ଟରେ ଆସିକି କାମ କରିବା ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆଉ ପବ୍ଲିକ ଡିଲିଂ ବହୁତ ଭଲ ଲାଗୁଛି।
ପବ୍ଲିକଙ୍କ ସହିତ ଆପଣଙ୍କର
ଏ ଟାଇମ୍ରେ କାମ କରିବାକୁ ଆଉ ନିଜକୁ ପ୍ରାଉଡ୍ ଫିଲ୍ ହେଉଛି କାମ କରିବା।
ଆଚ୍ଛା, ଯେତେବେଳେ ଆପଣଙ୍କ ସରିଯାଉଛି, 8 ଘଣ୍ଟାର କର୍ତ୍ତବ୍ୟ ସରିଯାଉଛି, ତାପରେ ଆପଣମାନେ କ'ଣ କରନ୍ତି ହଷ୍ଟେଲରେ ଯାଇ?
ପଢୁଛୁ ଆଜ୍ଞା, ଆମର ଏକ୍ଜାମ୍ ଅଛି, ନେକ୍ସଟ ଏକ୍ଜାମ୍ ଥିଲା।
ଆଚ୍ଛା ଆଚ୍ଛା
ସେଇଟା ପାସିଂ ଆଉଟ୍ ହେବ, ଟ୍ରେନିଂର ଲାଷ୍ଟ ଏକ୍ଜାମ୍ ଅଛି, ତ ଗଲା ପରେ ପଢ଼ାପଢ଼ି କରୁଛୁ।
ପଢ଼ାପଢ଼ି କରୁଛନ୍ତି? ପଢ଼ାପଢ଼ି ଇଏ ପାଇଁ ସେଇଟା କ'ଣ ପାଇଁ?
ଆମେ ଟ୍ରେନିଂରେ ଏକ୍ଜାମ୍ରେ ପାସ୍ ହେଲେ, ପାସିଂ ଆଉଟ୍ ହେଲେ ଆମେ ଆମ ଡିଭିଜନକୁ ଯିବୁ। ଆମେ କୋରାପୁଟ ବହୁତ ଦୂରରୁ ଆସିଛୁ ପିଲା ଛୁଆକୁ ଛାଡ଼ିକି।
କୋରାପୁଟରେ ଅଛନ୍ତି? କୋରାପୁଟର କୋଉ ଜାଗା?
କୋଟପାଡ଼।
କୋଟପାଡ଼। ଆଚ୍ଛା, ଆପଣ ବି ସେଇ କୋଟପାଡ଼?
ମୁଁ ଆଜ୍ଞା ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ ଆସିଛି, ପୁରୀ।
ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ।
ପୁରା ଛତିଶଗଡ଼ ବର୍ଡର।
ଆଚ୍ଛା, ଆପଣଙ୍କର ଆପଣ ବିବାହିତା, ଆଉ ତାପରେ ଆପଣଙ୍କର ଗୋଟେ ଛୁଆ ଅଛି। କେତେ କେତେ ବର୍ଷର ଛୁଆ?
3 ବର୍ଷ।
ଆଉ କେତେ ଦିନ ହେଲା ଆପଣ ତାକୁ ଛାଡ଼ିକି ଆସିଛନ୍ତି?
ବର୍ଷେ ହେଲା ଅଛି।
ଆପଣ ତାକୁ ବର୍ଷେ ହେଲା ଛାଡ଼ିଛନ୍ତି, ବର୍ଷେ ହେଲା ଏଠିକି ଆସିଛନ୍ତି। କେମିତି ଲାଗୁଛି ଯେଉଁ ସ୍ନେହ ମମତା ଆପଣଙ୍କଠୁ ସେ ଛୁଆଟି ପାଇପାରୁନି, ଆପଣ କିନ୍ତୁ ସ୍ନେହ ମମତା ଢାଳି ଦେଉଛନ୍ତି ଏଇ ରାଜଧାନୀର ରାଜରାସ୍ତା ଉପରେ। ଆଉ ଦେଖୁଛନ୍ତି ଆପଣମାନେ, ବିଭିନ୍ନ ଲୋକ ବି ଯାଉଛନ୍ତି, ଯେଉଁମାନେ ହସ୍ପିଟାଲ ଯାଉଛନ୍ତି, ଛୋଟ ଛୋଟ କୁନି ଛୁଆ ଟିକେ ତାର ଦେହ ଖରାପ ହେଉଛି, ଯାଉଛନ୍ତି।
ଆଜ୍ଞା, ଜଲ୍ଦି ଏଇଟା ମାନେ ଲୋକ ଟିକେ କମ୍ ଯିବା ଆସିବା ହେବେ, ଲକଡାଉନ୍ ଉଠିଲେ ଆମେ ଟିକେ ଘରକୁ ଯିବୁ।
ଛୁଆଟାକୁ ଦେଖିବେ। କେମିତି ଛୁଆ କଥା ମନେ ପଡ଼େ ମା? ଠିକ୍ ଅଛି, ଦେଖୁଛନ୍ତି ଆପଣ ଡ୍ୟୁଟି କରୁଛନ୍ତି। ମା, ଆପଣ କ'ଣ କହିବେ ଯେ ଆପଣ ବର୍ତ୍ତମାନ ଯେଉଁ ପୋଲିସ ପୋଷାକରେ ରହିକି, ଫରେଷ୍ଟ ଗାର୍ଡ଼ରେ ରହି, ଫରେଷ୍ଟରୁ ଆରମ୍ଭ କରିକି ପୋଲିସ ସହିତ ସମକକ୍ଷ ହେଇକି ବର୍ତ୍ତମାନ ଯେଉଁ କାମ ଦେଉଛନ୍ତି, ଆଉ ଘରେ ଛାଡ଼ି ଦେଇଛନ୍ତି ବାପା ମା, ଆପଣଙ୍କ ନିଜ ପରିବାର ଛାଡ଼ିକି ଏଠି ଗତ କେତେ ଦିନ 9 ତାରିଖରୁ ଆସିକି ରହିଛନ୍ତି, କ'ଣ କହିବେ ପରିବାର ବିଷୟରେ ଆପଣ?
ନାଇଁ, ପରିବାର ତ ଡେଲି ଏଠି ଗଲେ ଡେଲି ସମସ୍ତଙ୍କ ସହିତ କଥା ହେଇକି ତାଙ୍କୁ ପ୍ରିପାରେସନ୍ ହେବା ପାଇଁ ତାଙ୍କୁ କହୁଛୁ। ଆଉ ଏଠି ବି ଏକ ପ୍ରକାର ଭଲ ଲାଗୁଛି ଏ ପ୍ରକାର କାମ କରିକି, ପରିବାର ଦେଖୁଛୁ, ପବ୍ଲିକ ଦେଖୁଛୁ। ଯେହେତୁ ଚାକିରି କରୁଛୁ, ସରକାରଙ୍କ ଡିପାର୍ଟମେଣ୍ଟରେ ଅଛୁ, କାମ କରିବା ପାଇଁ ଖୁସି ଲାଗୁଛି।
ଆପଣଙ୍କ ନାଁ ମା କ'ଣ କହୁଥିଲେ?
ସୁଦୀପ୍ତା ନାୟକ।
ସୁଦୀପ୍ତା ନାୟକ। ସୁଦୀପ୍ତା ନାୟକ ଯିଏକି ଆପଣ ଦେଖୁଥିବେ ସୁଦୂର କୋରାପୁଟରୁ ଆସିଛନ୍ତି, କୋରାପୁଟରୁ ଗୋଟେ ଛୋଟ ଛୁଆକୁ ଛାଡ଼ି ଆସିଛନ୍ତି, ବର୍ଷେ ହେଲା ଆସିଛନ୍ତି। ଆଉ ତାପରେ ସେ ଯେଉଁ ଭାବରେ ସେବା କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାପରେ କୋହଭରା କଣ୍ଠରେ କହୁଥିଲେ ଆମକୁ।
ନା ନାଇଁ।
ଆପଣ କମିଶନରେଟ୍ ପୋଲିସର ଆସିଛନ୍ତି, ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଆଚ୍ଛା, ଆପଣ କେତେ ଦିନ ହେଲା ଡ୍ୟୁଟିରେ ବର୍ତ୍ତମାନ ନା ପୁରା ରହିଛନ୍ତି ଡ୍ୟୁଟି ସିନ୍ସ ଲଙ୍ଗ?
ଡ୍ୟୁଟି ପୁରା ତ ଲଙ୍ଗ ରହିଛି, ଡ୍ୟୁଟି ଚାଲିଛି, ଚାଲିଥିବ। କିନ୍ତୁ ଲକଡାଉନରେ ଟିକେ ଆମ ପାଇଁ କଷ୍ଟଦାୟକ ହେଇଛି ଆଉ।
କେଉଁଠି ରହୁଛନ୍ତି ଆପଣ?
ଆମର କମିଶନରେଟ୍ ବ୍ୟାରେକରେ ରହୁଛି।
ବ୍ୟାରେକରେ ରହୁଛନ୍ତି। ଆପଣ ବିବାହିତା, ତାପରେ ପିଲା ଛୁଆଙ୍କୁ ପରିବାରରେ ଛାଡ଼ିକି ଆସିଛନ୍ତି ନା ନାଇଁ ସେମିତି କିଛି? ଆଚ୍ଛା, ତେବେ ବାପା ମା ଅଛନ୍ତି ଗାଁରେ?
ଆଜ୍ଞା।
କେଉଁ ଗାଁ ଆପଣଙ୍କର?
ଗାଁ ଆମର ପିପିଲି।
ପିପିଲିରୁ।
ଆଜ୍ଞା।
ପିପିଲିରୁ କେତେ ଦିନ ହେଲା ଆସିଲେଣି?
ହଁ, ମୁଁ ତ ପୁରା ଅଛି ଏଇଠି, କର୍ଫ୍ୟୁ ହେଲା ପରଠୁ ଆଉ ଘରକୁ ଯାଉନୁ।
ଏଇଠି ବ୍ୟାରେକରେ ହିଁ ରହୁଛନ୍ତି?
ଆଜ୍ଞା।
ବ୍ୟାରେକରେ ରହୁଛନ୍ତି ଆଉ ଚିନ୍ତା କରୁଥିବେ ଯେ ଲକଡାଉନ ପିରିୟଡ଼ରେ ଏଇ ଯେଉଁ କରୋନା ଭୟ ଯେଉଁ ଅଛି, ସେ ସଂକ୍ରମଣରେ ଆପଣଙ୍କ ଘର କଥା ମନେ ପଡ଼େ କେତେବେଳେ?
ଆଜ୍ଞା, ମନେ ପଡ଼ିଲେ ବି ତ ଯାଇପାରୁନୁ, ତ ଡ୍ୟୁଟିକୁ ଛାଡ଼ିକି ବି ଘରକୁ ଯାଇ
ଆପଣ ତ ଡ୍ୟୁଟି 8 ଘଣ୍ଟା, ତାପରେ 8 ଘଣ୍ଟା ପରେ ତାପରେ ପରେ କ'ଣ କରନ୍ତି ଆପଣ?
8 ଘଣ୍ଟା ତ ଡ୍ୟୁଟିରେ ହିଁ ରହିବାକୁ ପଡ଼େ। ଆଉ ଡ୍ୟୁଟି ସରିଲା ପରେ ବାକି ଯାହା କାମ ରୁମରେ ତ ଆଉ ବାହାରକୁ ବାହାରୁନୁ।
ଆଚ୍ଛା ଆଚ୍ଛା
ରୁମରେ ହିଁ ବିତେଇବାକୁ ପଡ଼େ। ଘରକୁ ଯିବାକୁ ଇଚ୍ଛା ଥିଲେ ବି ଯାଇ ହୁଏନି।
ଆଚ୍ଛା, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ କ'ଣ ପ୍ରୋଟେକ୍ସନ୍ ନେଇଛନ୍ତି, କ'ଣ ପ୍ରୋଟେକ୍ସନ୍ ଦେଉଛନ୍ତି ଆପଣଙ୍କର ପ୍ରଶାସନ ଆପଣଙ୍କୁ କ'ଣ ପ୍ରୋଟେକ୍ସନ୍ ଦେଇଛି?
ପ୍ରୋଟେକ୍ସନ୍ ତ ଆମ ପାଇଁ ପ୍ରଶାସନ କ'ଣ, ଆମର କମିଶନରେଟ୍ ପୋଲିସରେ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ମିଳୁଛି। ମାସ୍କ ମିଳୁଛି, ଛତା, ଗ୍ଲୋଭ୍ସ, ସାନିଟାଇଜର ଇତ୍ୟାଦି ସବୁ ପ୍ରକାରର ଖାଇବା ବି ମିଳୁଛି। ଆମର ସବୁ ପ୍ରକାର ସୁବିଧା ରହୁଛି। ଲୋକମାନଙ୍କୁ କିନ୍ତୁ ଆମେ ସଚେତନ କରୁଛୁ ଯେ ମାସ୍କ ଲଗାନ୍ତୁ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
ଯେ ଯେଉଁ କଥା କହୁଥିଲେ ଯେ ଆପଣ ସଚେତନ କରୁଛନ୍ତି ଲୋକଙ୍କୁ, ଲୋକଙ୍କ ପ୍ରତି ସେବା ମନୋବୃତ୍ତିରେ ଗୋଟେ ଆସିଛନ୍ତି। ବର୍ତ୍ତମାନ ଇଏରେ ଯାହା ଜଣାପଡ଼ୁଛି ଯେ ଯେହେତୁ ଲକଡାଉନ ସିଚୁଏସନକୁ ସମ୍ଭାଳିକି କରୋନା ଭୟ ଯେଉଁ ସଂକ୍ରମିତ ହେଇଛି, ଯେଉଁ ସଂକ୍ରମଣକୁ ଆଉ ଅଧିକା ସଂକ୍ରମଣ ନ କରିବା ପାଇଁ ଆପଣଙ୍କ ଯେଉଁ ପ୍ରଚେଷ୍ଟା, ସେଇଟା ନିଶ୍ଚୟ ଅଭିନନ୍ଦନୀୟ। ଆଉ ଆପଣ ଯାହା କରିଛନ୍ତି, ବହୁତ ବହୁତ ଆପଣଙ୍କୁ ମାନେ ଆପଣଙ୍କ ପାଖରେ ମଥା ନଇଁ ଯାଉଛି। ସାଧାରଣ ଲୋକଙ୍କ, ସାଧାରଣ ଜନତା ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଯାହାହେଲେ ବି ଆମ ପାଖରେ ଗୋଟେ କଟ୍ ହେବ ଆଉ ଆଗାମୀ ଦିନରେ ଭବିଷ୍ୟତରେ ଯେ ଅନ୍ୟ କେହି ଏ ଏରିଆରେ ଆପଣ ଯେଉଁ ଜାଗାରେ ସେବା ଦେଉଛନ୍ତି, ସେ ଜାଗାରୁ ଆଉ ଯେମିତି କରୋନା ସଂକ୍ରମିତ ନ ହେବେ, ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।